ଆଜିର ଏଇ ବିଶେଷ ପାଠଚକ୍ରରେ ସମ୍ମିଳିତ ସବୁ ଭାଇ ଭଉଣୀମାନଙ୍କ ପାଇଁ ମାଙ୍କର କରୁଣା ଭିକ୍ଷା କରୁଛି। ଏବଂ ଆଜି କାର୍ଯ୍ୟକ୍ରମରେ ନେତୃତ୍ୱ ନେଉଛନ୍ତି ଆମ ସମସ୍ତଙ୍କର ସମ୍ମାନର ଋଷିକେଶ ଭାଇ ଏବଂ ଆଜି ସୁନ୍ଦର ସଙ୍ଗୀତ ପରିବେଷଣ କରିଛନ୍ତି ନିଜ ହୃଦୟରୁ ଜାନକୀପା। ସମସ୍ତଙ୍କୁ ଅନେକ ଅନେକ ସମ୍ମାନ ଓ ଶ୍ରଦ୍ଧା। ରେଣୁବାଳାପା ମଧ୍ୟ ଅଂଶଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଆଜିର ଆଲୋଚନାକୁ ଆମେ ଆରମ୍ଭ କରିବା। ଭାଇ ଯେଭଳି ସୂଚନା ଦଉଥିଲେ, ଆମେ ସଚିଦାନନ୍ଦଙ୍କର ଧାରଣା ପାଖରେ ପହଞ୍ଚିଥିଲେ। ମଣିଷର ଏଇ କ୍ଷମତା ହିଁ ରହିଛି, ମଣିଷର ଏଇ ସମ୍ଭାବନା ରହିଛି। ମଣିଷ ଯେ କେତେ ବଡ଼ ବିଶାଳ ଐଶ୍ୱର୍ଯ୍ୟର ଅଧିକାରୀ, ସେଥିରୁ ଆମେ ଅନୁମାନ କରିପାରିବା। ଏବଂ ଯେଭଳି ସମସ୍ତଙ୍କ ବଞ୍ଚିବାର ଗୋଟେ ଉପଜୀବ୍ୟ ଅଛି, ଗଛ ନଥିଲେ, ଶାଖା ନଥିଲେ, ଅରଣ୍ୟ ନଥିଲେ ଜୀବଜନ୍ତୁ ମାନେ ବଞ୍ଚି ପାରନ୍ତି ନାହିଁ। ପାଣି ନଥିଲେ ମାଛ ବଞ୍ଚିପାରେ ନାହିଁ। ସେଇଭଳି ଆଲୋକ ନଥିଲେ, ଜ୍ଞାନ ନଥିଲେ ମଣିଷ ବଞ୍ଚିପାରେ ନାହିଁ। ତାର ବଞ୍ଚିବା ସହଜ ହୁଏ ନାହିଁ କି ତାକୁ କିଛି ବାଟରେ ତାର କିଛି ଉତ୍ତରଣ ହୁଏ ନାହିଁ, କୌଣସି ବାଟରେ ତାର ପ୍ରସାରଣ ହୁଏ ନାହିଁ। ତେଣୁ ମଣିଷ ଯୋଉ ଧୀରେ ଧୀରେ ବିଶାଳ ହୋଇ ଉଠୁଛି, ସମ୍ଭାବନା ମୟ ହୋଇ ଉଠୁଛି, ଗଭୀର ହୋଇ ଉଠୁଛି, ତାତ୍ତ୍ୱିକ ହୋଇ ଉଠୁଛି, ଜ୍ଞାନମୟ ହୋଇ ଉଠୁଛି, ଆଲୋକମୟ ହୋଇ ଉଠୁଛି ଏବଂ ସତ୍ୟମୟ ହୋଇ ଉଠୁଛି। ସତ୍ୟମୟ କହିଲେ ଆନନ୍ଦମୟ ବି ହୋଇ ଉଠୁଛି। ଏ ସବୁର ମୂଳ କାରଣ ହେଉଛି the presence of divine. ଏଇ ସକଳ ସୃଷ୍ଟିରେ ଯେତେ ପଦାର୍ଥ ଅଛି, ଯେତେ ବୃକ୍ଷଲତା ଅଛନ୍ତି, ଯେତେ ପ୍ରାଣୀ ସକଳ ରହିଛନ୍ତି, ସବୁ ଭିତରେ ମନୁଷ୍ୟର ଅନନ୍ୟତା ସେଇଠି ଅଛି ଯେ ସେ ଡିଭାଇନକୁ ଜାଣିପାରୁଛି। ସେଥିପାଇଁ ମା ଦ ଟ୍ରୁ ଏମ୍ ଅଫ୍ ଲାଇଫରେ ସବୁବେଳେ କହୁଥିଲେ, the aim of our life on earth is to become conscious of the divine. ଦିବ୍ୟଙ୍କୁ ଜାଣିବା ଛଡ଼ା ଏଇ ପୃଥିବୀରେ ମଣିଷର ବେଶୀ କିଛି କାମ ନାହିଁ। କିନ୍ତୁ ଦିବ୍ୟ ଲୀଳା ଏହା ଯେ ଅନେକ ମଣିଷ ଅଛନ୍ତି ଯେଉଁମାନେ ଏଇ କାମଟିକୁ, ମୂଳ କାମଟିକୁ ଛାଡ଼ି ଦେଇ ବାକି କାମରେ ବହୁତ ବ୍ୟସ୍ତ ଥାନ୍ତି। ଏବଂ ଏଇ ଦିବ୍ୟଙ୍କୁ ଆପଣ କୋଉଠି ପାଇବେ? ଦିବ୍ୟଙ୍କୁ ପାଇବେ ନିଜ ଭିତରେ, ସବୁ ମଣିଷ ଭିତରେ ଏବଂ ସଚରାଚରରେ ଆଉ ବିଶ୍ୱାତୀତ ଅବସ୍ଥାରେ। ଏ କଥାର ଅର୍ଥ କଣ ରହିଲା? ସବୁ ଜାଗାରେ ସେ ବିଶ୍ୱରେ ଅଛନ୍ତି, ଆମ ଭିତରେ ଅଛନ୍ତି। ଆଉ ବିଶ୍ୱରେ ଅଛନ୍ତି ମାନେ ଆମ ବାହାରେ ଅଛନ୍ତି। ଆମ ବାହାରଟା ହିଁ ବିଶ୍ୱ, ଆଉ ଆମ ଅନ୍ତର ଭିତରେ ଅଛନ୍ତି ଏବଂ ସେ ବିଶ୍ୱାତୀତ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ମଣିଷର କଳ୍ପନା ଯେତେ ଦୂର ଯାଇପାରେ, ସବୁ ସ୍ଥାନରେ, ସବୁ ଅଣୁ ପରମାଣୁରେ, ସବୁଥିରେ ଯାହାଙ୍କର ଉପସ୍ଥିତି ରହିଛି ତାଙ୍କୁ ଜାଣିବା। True aim of life is to find the divine presence deep inside oneself. ନିଜ ଅନ୍ତରର ଗଭୀରତାରେ ବାସ କରୁଥିବା ଭଗବାନଙ୍କୁ ଜାଣିବା। ଜାଣିଲା ପରେ କଣ କରିବା? ଜାଣିଲା ପରେ ତ ପୁଣି ଗୋଟେ କିଛି କ୍ରିୟା ରହିଥିବ, କିଛି ଗୋଟେ କର୍ମ ରହିଥିବ। ଆମେ ତ ଜାଣିବା ଯେ ଆମ ଭିତରେ ଭଗବାନ ଅଛନ୍ତି, ସେଇ ଆନନ୍ଦମୟ ଅସ୍ତିତ୍ୱ, ସେଇ ଚିତ୍, ସେଇ ଚେତନା ରହିଛନ୍ତି, ଆମେ ସେତେବେଳେ ତାଙ୍କ ପାଖରେ ସମର୍ପିତ ହେବା and surrender to it. ପ୍ରଥମେ ଆମ ଭିତରର ଈଶ୍ୱରଙ୍କୁ ଆବିଷ୍କାର କରିବା, ଯାହାକୁ ସର୍ବୋତ୍ତମ ଆବିଷ୍କାର ବୋଲି ମା ଅଭିହିତ କରିଛନ୍ତି, ସୁପ୍ରିମ ଡିସ୍କଭରି, ଯାହାକୁ ଆମେ ଗ୍ରେଟ୍ ଡିସ୍କଭରି ବୋଲି କହୁଛୁ, ଯାହାକୁ ଆମେ ସାଇକିକ ଡିସ୍କଭରି ବୋଲି କହୁଛୁ, ଯାହାକୁ ଟ୍ରୁଥ କନସିୟସନେସ୍ ବୋଲି କହୁଛୁ। ତାର ଆବିଷ୍କାର ପରେ ଯାହା ରହୁଛି ମଣିଷ ପାଖରେ କାମ, ସେଇଟା ହେଲା ସରେଣ୍ଡର। ପୁଣି ସରେଣ୍ଡର ହେଲେ କଣ ହବ? ଯେତେବେଳେ ସମର୍ପଣ ହବ, ତାର ନେକ୍ସଟ, କାରଣ ସମର୍ପଣ ଯଦି ଗୋଟେ କ୍ରିୟା ହୁଏ, ତାର ପ୍ରତିକ୍ରିୟା ହବ। ବିଜ୍ଞାନ କହୁଛି every action has a reaction. ରିଆକ୍ସନଟି ହବ, ଆମେ ଯୋଉ ପ୍ରତିକ୍ରିୟା ଭିତରେ ବଞ୍ଚୁ ସେଇ ପ୍ରତିକ୍ରିୟା ନୁହେଁ। ଏଇଠି ପଜିଟିଭ ରିଆକ୍ସନ, ପଜିଟିଭ ରିଆକ୍ସନଟା ହେଲା so that it takes the lead of the life. ଆଜି ଆମର ଅହଂ ଚେତନାଟି, ଇଗୋସେଣ୍ଟ୍ରିକ କନସିୟସନେସ୍ ଆମକୁ ଲିଡ୍ କରୁଛି, ଆମ ଜୀବନକୁ ନେତୃତ୍ୱ ଦଉଛି, ଆମ ନିଜ ଜୀବନକୁ ସମ୍ଭାଳୁଛି, ଆମ ନିଜ ଜୀବନର ସମସ୍ୟା ଗୁଡ଼ିକର ସମାଧାନ କରୁଛି, ଆମ ନିଜ ଜୀବନର ସିଏ ହଉଛି ସପୋର୍ଟ ସିଷ୍ଟମ, ସିଏ ତାକୁ ଧାରଣ କରୁଛି। ସେ ଆମ ନିଜର ବ୍ୟକ୍ତିଗତ ଉଦ୍ୟମ ଦ୍ୱାରା ଆମେ ଆମ ନିଜ ଜୀବନ ସହିତ ଆମ ଛୋଟ ସଂସାରକୁ, ଆମ ପରିସ୍ଥିତିକୁ, ଆମ ପରିବେଶକୁ, ଆମ ଅନୁଷ୍ଠାନ ଗୁଡ଼ିକୁ ଆମେ ସମ୍ଭାଳିକି ରଖିଛୁ। କିନ୍ତୁ ଯୋଉଦିନ ଆମେ ଦିବ୍ୟଙ୍କ ସନ୍ଧାନ ଆମ ଭିତରେ ପାଇବା ଆଉ ତାଙ୍କୁ ଆମ ଜୀବନର ଦାୟିତ୍ୱ ଦେଇଦେବାନି, ସେ ଆପେ ନେଇଯିବେ, ସେ ଲିଡ୍ କରିବେ। ଶ୍ରୀ ଅରବିନ୍ଦ ହେଉଛନ୍ତି ତାର ଉଦାହରଣ। 1910 ପର୍ଯ୍ୟନ୍ତ ସେ ନିଜେ ଲିଡ୍ କରିଥିଲେ ତାଙ୍କ ଲାଇଫକୁ। ଆଠାରୁ ଆଂଶିକ ଭାବରେ ସେ ସମର୍ପଣ କରି ଆରମ୍ଭ କରିଥିଲେ, କିନ୍ତୁ 10 ପରେ ସେ ସମ୍ପୂର୍ଣ୍ଣ ଭଗବାନ ତାଙ୍କର ଜୀବନଟିକୁ ଲିଡ୍ କଲେ। ତାଙ୍କ ଜୀବନ ନିର୍ବାହନ, ତାଙ୍କ ଜୀବନର ନିର୍ବାହ, ଯୋଉଟା ଆମେ କହୁଛୁ ଜୀବନ ନିର୍ବାହ କରିବା, ମ୍ୟାନେଜ କରିବା, ତାକୁ ଆଗକୁ ନବା, ତାର ପରିଣତି ନିକଟରେ ପହଞ୍ଚେଇବା, ଏଇ କାମଟି ଦିବ୍ୟ କରିଥିଲେ। ଏ ସମ୍ପର୍କରେ ଜଣେ ସନ୍ଥ ଗୋଟେ ସତ ଘଟଣା ମତେ କହିଥିଲେ। ସେ ଆଜିକାଲି ବହୁତ ବୟସ୍କ, ବହୁତ ଦିନ ହେଲା ମୁଁ ତାଙ୍କୁ ଦେଖି ନାହିଁ, କିନ୍ତୁ ସେ ଗୋଟେ ବଢିଆ କଥା କହିଥିଲେ। ଛୋଟବେଳେ ସେ ଗୋଟେ ଏକ୍ସପେରିମେଣ୍ଟ କଲେ। ସେ କହିଲେ, ଯୋଉ ଲୋକମାନେ କହୁଛନ୍ତି ଭଗବାନ ସବୁ କରୁଛନ୍ତି, ମୁଁ ଯଦି ଆଜି ନ ଖାଇବି ତାହେଲେ ମତେ କେମିତି ଭଗବାନ ଖାଇବାକୁ ଦେବେ ଦେଖିବା, ମୁଁ ଆଜି ଉପବାସ କରିବି, ତ ଭଗବାନ ମତେ ଖୁଆଇ ପାରୁଛନ୍ତି କି ନାହିଁ। ତ ସିଏ କଣ କଲେ, ଚାଲି ଚାଲି ରାଉରକେଲାର କୌଣସି ଏକ ସେକ୍ଟରରେ ସେ ରହୁଥିଲେ ସେତେବେଳେ, ସେ ଚାଲି ଚାଲିକି ଗଲେ ବେଦବ୍ୟାସ ପର୍ଯ୍ୟନ୍ତ, ଯୋଉଟା ପାଖାପାଖି 10-12 କିଲୋମିଟର ଦୂର। ସେ ଚାଲି ଚାଲି ଯେତେବେଳେ ଯାଇକି ସେ ଆଶ୍ରମରେ ପହଞ୍ଚୁଛନ୍ତି, ସେଇଠି ଜଣେ ମା କଣ ପ୍ରସାଦ ଲଗେଇଥିଲେ ଈଶ୍ୱରଙ୍କ ମାନେ ମନ୍ଦିରରେ, ଆଉ ସେ ସମସ୍ତଙ୍କୁ ଡାକି ଡାକି ଖୁଆଉଛନ୍ତି। ଆଉ ଇଏ 12 କିଲୋମିଟର ଯିବା ପରେ ଖରାରେ ଇଏ ଏକ ପ୍ରକାର ବହୁତ ଥକି ଯାଇଛନ୍ତି, ପିଲା ଲୋକ କମ ବୟସର। ଆଉ ଯେତେବେଳେ ସେ ମାଟି ବଡ ସ୍ନେହରେ ତାଙ୍କୁ ଡାକି ନେଲେ, ଗୋଟେ ଗଛ ମୂଳରେ ବସିକି ପତ୍ର ପକେଇ ଖାଇବା ଦେଲେ, ସେ ଖାଇ ଦେଲେ। ମାନେ ସିଏ ଯେ ଖାଇବେ ନାହିଁ ବୋଲି ପଣ କରିଥିଲେ ସେଇଟା ସେ ଭୁଲି ଯାଇଥିଲେ, ସେ ହାଜ ଫରଗଟନ। ଖାଇସାରିବା ପରେ ତାଙ୍କର ମନେ ପଡିଲା, ଆରେ ମୁଁ ତ କହିଥିଲି ଆଜି ଖାଇବିନି ବୋଲି, ମତେ କଣ ଈଶ୍ୱର ଖୁଆଇଦେଲେ। ତାମାନେ ଯିଏ ଆମକୁ ସ୍ମରଣ ଦେଇଛନ୍ତି, ଯିଏ ଆମକୁ ସଂକଳ୍ପ ଦେଇଛନ୍ତି, ସେ ବି ଆମକୁ ବିସ୍ମରଣ ଦେଇଛନ୍ତି। ଯିଏ ସୂର୍ଯ୍ୟ ଉଦୟ ହବାକୁ ପଥ ପରିଷ୍କାର କରିଛନ୍ତି, ଆକାଶ ତିଆରି କରିଛନ୍ତି, ସେ କଣ ସୂର୍ଯ୍ୟଟାକୁ ଅସ୍ତ କରିଦେଇ ପାରିବେନି? ଜୟଦ୍ରଥ ହତ୍ୟା ବେଳେ ସୂର୍ଯ୍ୟ ଅସ୍ତ ହେଇଯାଇନଥିଲା? ସମ୍ଭବ। ସେଇ ସମୟ ପାଇଁ ସେ ଗୋଟେ ମେସମରାଇଜ ହେଇଗଲେ, ମାନେ ସେ ଭୁଲିଗଲେ ଯେ ତାଙ୍କର ଏକ ସଂକଳ୍ପ ଥିଲା, ସେ ଆଜି ଉପବାସ କରିବେ। କିନ୍ତୁ ସେ ଖାଇସାରିବା ପରେ ସଂକଳ୍ପଟି ମନେ ପଡେ। ତାପରେ ସେ ଜାଣିଲେ, ହଁ ହଁ, ଈଶ୍ୱରଙ୍କର ଗୋଟେ ମହିମା ଅଛି। ଆମେ ସବୁ ଏମିତି ପରୀକ୍ଷା କରୁ ଛୋଟବେଳେ, ଛୋଟ ଛୋଟ କଥାକୁ ନେଇ। ଯେତେବେଳେ ଈଶ୍ୱର ଆମ ଜୀବନକୁ ପରିଚାଳିତ କରନ୍ତି, ଲିଡ୍ କରନ୍ତି, ସେ ଆହୁରି ବହୁ ଜିନିଷକୁ ମଧ୍ୟ ପରିଚାଳିତ କରନ୍ତି। ଆମର ଫିଲିଙ୍ଗସ୍, ଆମର ଆଜି ଯୋଉ ଫିଲିଙ୍ଗସ୍ ଅଛି ସେଇଟାକୁ ଆମେ ଦିବ୍ୟ ଅନୁଭୂତି ବୋଲି କହିପାରି ନ ପାରନ୍ତି, ଦିବ୍ୟ ଭାବ ବୋଲି କହି ନ ପାରନ୍ତି। ଆମ ଭିତରେ ଯୋଉ ଭାବ ଅଛି, ଫିଲିଙ୍ଗସ୍, ସେ ଦିବ୍ୟ ଭାବରେ ଆମ ଜୀବନକୁ ଭରିଦେବେ। ଆଉ ଆମ ଶରୀରକୁ ନେଇ ଯୋଉ କର୍ମ ଗୁଡ଼ିକ ହବ, ଆକ୍ସନ୍ସ ଅଫ the body, ସେଗୁଡ଼ିକ ମଧ୍ୟ ସେ ନିର୍ଦ୍ଧାରଣ କରିବେ। ଆଜି ଆମେ ନିଜେ ନିର୍ଦ୍ଧାରଣ କରୁଛେ କଣ ହବ, ମୁଁ ଏଇଠିକି ଯିବି, ଏହା କରିବି, ସେୟା କରିବି, ଏଇଟା ଖାଇବି, ସେଠି ରହିବି, ଏଠିକି ଆସିବି, ଏଠିକି ଯିବି, ସବୁ ଆମେ ଯାହା କିଛି କରୁଛେ। କିନ୍ତୁ ସେତେବେଳେ ଭଗବାନ ତାଙ୍କ ଶରୀରର ଦାୟିତ୍ୱ ତ ନେବେ, ଆଉ ତାଙ୍କ ଶରୀରର କ୍ରିୟା ଗୁଡ଼ିକୁ ମଧ୍ୟ ସଂଗଠିତ କରିବେ। କାରଣ ସେ ଲିଡ୍ କଲେ, ସେ ଲିଡର, ସେ ହଉଛନ୍ତି ସବୁ କିଛି। ଆପଣ ଶ୍ରୀ ଅରବିନ୍ଦଙ୍କ ଜୀବନକୁ ଦେଖନ୍ତୁ, ବାରମ୍ବାର ଆମେ ସେଇଠିକି ଫେରିବା। କର୍ମଯୋଗୀ ପତ୍ରିକାର ଅଫିସରେ ସେ ବସିଛନ୍ତି, ସନ୍ଧ୍ୟା, ବିଳମ୍ବିତ ସନ୍ଧ୍ୟା ପ୍ରହର। କେହି ଜଣେ ଆସି କହୁଛି ଆଜି କର୍ମଯୋଗୀ ପତ୍ରିକାର ଏଇ କାର୍ଯ୍ୟାଳୟ ଉପରେ ପୋଲିସ ଚଢାଉ କରିବ। ଏବଂ ଶ୍ରୀଅରବିନ୍ଦ ଉଠି ଛିଡା ହଉଛନ୍ତି। ସେ ଜାଣୁଛନ୍ତି କର୍ମଯୋଗୀ ପତ୍ରିକା ବା ଅନ୍ୟାନ୍ୟ କାର୍ଯ୍ୟାଳୟ ସେଟା ସବୁ ମିଛ କଥା, he is the target. ତାଙ୍କ ଭିତରେ ଗୋଟେ ପ୍ରେରଣା ଆସୁଛି, ଚନ୍ଦନନଗର ଯାଅ। ବାସ୍ ଚନ୍ଦନନଗର ଗଲେ। ରାତି 10ଟା ସୁଦ୍ଧା ଡଙ୍ଗା ଯୋଗାଡ଼ ହେଲା ଏବଂ ଭୋରୁ ଭୋରୁ ଯାଇ ସେ ପହଞ୍ଚିଲେ। ତାପରେ ଯେତେବେଳେ ପହଞ୍ଚିଲେ ମୋତିଲାଲ ରାୟଙ୍କ ଘରେ, ମୋତିଲାଲ ରାୟ ତାଙ୍କୁ ନେଇଗଲେ ତାଙ୍କ ବାସଭବନକୁ, ଲୁଚେଇ ରଖିଲେ ତାଙ୍କୁ। ତାଙ୍କ ଘର ଲୋକ ବି ଜାଣିପାରିଲେନି ଯେ କେହି ଜଣେ ଆଗନ୍ତୁକ ଆସିକି କଲିକତାରୁ ଏଠି ରହିଛନ୍ତି। ଗୋଟେ ନିଜର ପରିତ୍ୟକ୍ତ ଘର ଥିଲା, ତାକୁ ଟିକେ ସଫା କରିଦେଲେ। ସେଥିରେ ଅନେକ ମଇଳା ଥିଲା, ବୁଢିଆଣୀ ମାନେ ଘର କରିଥିଲେ, ଅସରପା ଥିଲେ, ଚମଚଟା ଥିଲେ, ମୂଷା ଥିଲେ, କାହାର ଘର ନଥିଲା। ସେଇଠି ଟିକିଏ ଜାଗାକୁ ଓଳେଇ ଦେଇକି ପୁରା ଘରଟା ତ ସଫା କରିବା ସମ୍ଭବ ନୁହେଁ, ଗୋଟେ ମସିଣା ପକେଇ ଦେଇକି ମୋତିଲାଲ ରାୟ ଘର ଭିତରକୁ ଗଲେ, କଣ ଖାଇବା ଆଣିବେ, କଣ କରିବେ। ଶ୍ରୀଅରବିନ୍ଦ କହିଦେଇ ଗଲେ ମୁଁ ଆସୁଛି ଟିକେ। ସେ ମସିଣା ପରେ ସେ ଆସିକି ଫେରିକି ଦେଖୁଛନ୍ତି ଇଏ ଧ୍ୟାନ ମୂର୍ତ୍ତି, ଇଏ ଧ୍ୟାନରେ ବସିଛନ୍ତି। ଅର୍ଥାତ୍ ସମର୍ପଣଟି, କର୍ମଟି, ଆମର ଭାବଟି କିଭଳି ହବ ଯେତେବେଳେ ଭଗବାନ ତାର ନିଜର ଦାୟିତ୍ୱ ନେବେ। ଏଇଟା ଗୋଟେ ପରିକାହାଣୀ ଭଳି ଆମକୁ ଲାଗୁଛି, କିନ୍ତୁ ଆମ ଆଗରେ ବହୁ ବହୁ ଦୃଷ୍ଟାନ୍ତ ରହିଛି, ଆମ ଜୀବନର କେତେ ଘଟଣା ବି ରହିଛି। ଏବଂ ଖାଲି ସେତିକି ନୁହେଁ, ଦିବ୍ୟ ଜୀବନ ଅଦିବ୍ୟ ଜୀବନ ବୋଲି ଗୋଟେ କିଛି ଅଛି। ଦିବ୍ୟ ଜୀବନର କଣ ହୁଏ, ଅସ୍ତିତ୍ୱଟି ଆମେ ଯୋଉ ବଞ୍ଚି ରହିଛୁ ପୃଥିବୀରେ, ସେଟା କଣ ହୁଏ ନା ଟ୍ରୁ ଆଣ୍ଡ ଲୁମିନସ୍, ସତ୍ୟ ଏବଂ ଆଲୋକିତ ହୋଇଉଠେ। କିନ୍ତୁ ଅଦିବ୍ୟ ଜୀବନରେ ନା ଟ୍ରୁଥ ଥିବ ନା ଲୁମିନସ୍ ସେଠି ଥିବ, ସେଠି କେବଳ ଅନ୍ଧକାର ହିଁ ଥିବ। ତେଣୁ ଜୀବନର ମୂଳ ଉଦ୍ଦେଶ୍ୟ ପାଖକୁ ଆମେ ବାରମ୍ବାର ଫେରି ଆସିଲା ବେଳେ ସେଇ କଥାର ପୁନରାବୃତ୍ତି ହବ ଯେ ଆମ ଭିତରେ ଥିବା ଭଗବତ ସ୍ୱରୂପକୁ ସନ୍ଧାନ କରିବା ଏବଂ ତା ଦ୍ୱାରା ଆମ ଜୀବନର ଯୋଉ ମୂଳ ଉଦ୍ଦେଶ୍ୟ ସେଇଟା ହିଁ ପରିପୂର୍ଣ୍ଣ ହେବ, ଆଉ କିଛି ମାର୍ଗ ନାହିଁ। ଏବଂ ସେ ସମ୍ପର୍କରେ ପ୍ରଭୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "To find the divine is indeed the first reason for seeking the spiritual truth." ଆମେ ଯେ ଭଗବାନଙ୍କୁ ଖୋଜୁଛୁ, ତାର ବାସ୍ତବ ପ୍ରଥମ କାରଣ ହେଉଛି ଆମେ ଏକ ଆଧ୍ୟାତ୍ମିକ ସତ୍ୟକୁ ଖୋଜୁଛୁ ଏବଂ ଆମେ ଗୋଟେ ସ୍ପିରିଚୁଆଲ ଲାଇଫ ଖୋଜୁଛୁ, ଆଧ୍ୟାତ୍ମିକ ଜୀବନଟିଏ ଖୋଜୁଛୁ। ଏଇ ଆଧ୍ୟାତ୍ମିକ ଜୀବନ ଆଉ ଆଧ୍ୟାତ୍ମିକ ସତ୍ୟ ଏଇଟା ଆମର କଣ କାମରେ ଆସିବ? It is the one thing indispensable. ଏଇ ହଉଛି ଗୋଟିଏ କଥା ଯାହା ହଉଛି ଅପରିହାର୍ଯ୍ୟ। ଆଉ ସବୁ କଥା ଗୁଡା ପରିହାର୍ଯ୍ୟ। ଆଉ ସବୁ କଥା ମିଳିଲେ ଚଳିବ, ନ ମିଳିଲେ ଚଳିବ, କିନ୍ତୁ ଯୋଉ କଥାଟି ନିହାତି ମିଳିବା ଦରକାର, ସେଇ ବିଷୟରେ ମଣିଷର ଧ୍ୟାନଟି କିଭଳି ଯାଇପାରିବ, ସେ ତାର ସେଇ ସଂକଳ୍ପଟିକୁ ବା ତାର ଏକାଗ୍ରତାଟିକୁ କିଭଳି ଗୋଟେ ନିବିଷ୍ଟତାରେ ପରିଣତ କରିଦେଇପାରିବ, ସେଇଟା ହଉଛି ଗୋଟେ ଜରୁରୀ ବିଷୟ। କାରଣ ପ୍ରଭୁଙ୍କ ଶବ୍ଦରେ କୁହାଯାଉଛି, "It is indispensable and all the rest is nothing without it." ଆମେ ଯାହା କିଛି ବି ହାସଲ କରିବା, ଯେତେ ପର୍ଯ୍ୟନ୍ତ ଆମ ଜୀବନକୁ ସ୍ପିରିଚୁଆଲ ଟ୍ରୁଥ, ସ୍ପିରିଚୁଆଲ ଲାଇଫ ଆସିନାହିଁ, ଆମେ ଡିଭାଇନକୁ ପାଇନାହୁଁ, ସେତେ ପର୍ଯ୍ୟନ୍ତ ଆଉ ଯାହା ବି କିଛି ପାଇଛୁ ସେଗୁଡ଼ିକ ଅମୂଳକ, ମିନିଂଲେସ୍। ଅର୍ଥତତ୍ତ୍ୱ, ଅର୍ଥବତ୍ତା ସେତେବେଳେ ଆସେ ଯେତେବେଳେ ଆମେ ନିଜକୁ ଦିବ୍ୟ ସତ୍ୟରେ ଭୂଷିତ କରିବା ସଙ୍ଗେ ସଙ୍ଗେ ଏକ ଆଧ୍ୟାତ୍ମିକ ଜୀବନ ଯାପନ କରୁ। The rest is nothing without it. ତେଣୁ ଯେତେବେଳେ ଥରେ ଡିଭାଇନ ଆମକୁ ମିଳିଯାଆନ୍ତି, the divine once found, to manifest him, that is first of all to transform one's own limited consciousness into the divine consciousness. ଆପଣ ଅଳ୍ପରେ ଅଛନ୍ତି, ଗୋଟେ ବିଶାଳତାରେ, ଐଶ୍ୱର୍ଯ୍ୟରେ ପହଞ୍ଚିବା ପାଇଁ ହେଲେ ଏଇଟା ହିଁ ମାର୍ଗ। ମାନେ ପ୍ରଲୋଭନର ମାର୍ଗ ନୁହେଁ, ଆଲୋକର ମାର୍ଗ। ମୁଁ ଲୋଭରେ ପଡ଼ିକି ଭଗବାନଙ୍କୁ ଭଲ ପାଇବି କାରଣ ମୁଁ ଐଶ୍ୱର୍ଯ୍ୟମୟ ହେଇଯିବି, ସେପରି ନୁହେଁ। କଥାଟି ହେଲା, ଯୋଉମାନେ ସେ ପଥରେ ଯାଇଛନ୍ତି ସେମାନେ ତାଙ୍କ ଲିମିଟେଡ କନସିୟସନେସକୁ ଗୋଟେ ଭାଷ୍ଟ କନସିୟସନେସ ବା ଡିଭାଇନ କନସିୟସନେସରେ ପରିଣତ କରିଦେଇଛନ୍ତି। ଯେତେବେଳେ ଆପଣଙ୍କ କନସିୟସନେସଟି ଗୋଟେ ଡିଭାଇନ କନସିୟସନେସରେ ପରିଣତ ହେଇଯିବ, ତାପରେ କଣ ହବ? ଆପଣଙ୍କ କଣ ତାପରେ ମିଳିବ ଯେ ଆମକୁ ତ ସବୁବେଳେ ମିଳିବା ଦରକାର। କଣ ମିଳିବ, କଣ ହବ? ଆମକୁ ସବୁବେଳେ ଗୋଟେ ରୂପ ବା ଗୋଟେ ସବୁବେଳେ ଗୋଟେ କଂକ୍ରିଟ ଫର୍ମ, ଗୋଟେ ମୂର୍ତ୍ତ ରୂପ ଦରକାର, ଯୋଉଥିରେ ଆମେ ମାପି ପାରିବା, ତାକୁ ମେଜର କରିପାରିବା, ତାକୁ ଗଣି ପାରିବା, କାଉଣ୍ଟ କରିପାରିବା, ତାକୁ ହିସାବ କରିପାରିବା। କିନ୍ତୁ ଯେତେବେଳେ ଦିବ୍ୟ ଚେତନାରେ ମଣିଷ ପହଞ୍ଚେ, ତାର ଏଇ କ୍ଷୁଦ୍ର ଚେତନାଟିକୁ ଛାଡ଼ି ଦେଇକି, ସେତେବେଳେ ତା ଜୀବନକୁ ଆପେ ଆପେ ଆସିଯାଏ to live in the infinite peace. ଖାଲି ଏ ଶାନ୍ତି କୁହାଯାଇ ପାରିଥାନ୍ତା, କିନ୍ତୁ ପ୍ରଭୁ ଇନଫାନାଇଟ ପିସ୍ ଲେଖୁଛନ୍ତି। ଇନଫାନାଇଟ ପିସ୍ ମାନେ ଅସୀମ ଶାନ୍ତି, ଇନଫାନାଇଟ ଲାଇଟ ଅସୀମ ଜ୍ଞାନ, ଇନଫାନାଇଟ ଲଭ, ଷ୍ଟ୍ରେଙ୍ଗଥ, ବ୍ଲିସ୍।
ସାମର୍ଥ୍ୟ ବି, ଆନନ୍ଦ ବି, ପ୍ରେମ ବି, ଶାନ୍ତି ବି ଏବଂ ଜ୍ଞାନ। ଆଉ ତାପରେ କିଛି ଦରକାର ଅଛି କି? ମୁଁ ତାପରେ ତ ଆଉ କିଛି ଭାବୁନି କିଛି ଦରକାର ଅଛି। ଜଣଙ୍କ ପାଖରେ ଶାନ୍ତି ଅଛି, ଜ୍ଞାନ ଅଛି, ପ୍ରେମ ଅଛି, ସାମର୍ଥ୍ୟ ଅଛି, ଆନନ୍ଦ ଅଛି, ଏଇ ତ କରୁଣାର ଧାରା ଗୁଡ଼ିକ। ଏଇଟା ହଉଛି କରୁଣାର ଧାରା, ଯୋଉ କରୁଣାର ଧାରାକୁ ନେଇ ଆମେ ଉତ୍ତୋଳିତ ହବା, ଉତ୍ତରିତ ହବା, ବିବର୍ତ୍ତିତ ହବା। ତାହେଲେ ଆମେ ଯେତେବେଳେ ଏଇଭଳି ଏକ ଅବସ୍ଥାରେ ପହଞ୍ଚିବା, କଣ କରିବା? ଯୋଉ ଜ୍ଞାନ ପାଇଲେ, ଯୋଉ ଶାନ୍ତି ପାଇଲେ, ଯୋଉ ଆନନ୍ଦ ପାଇଲେ, ଯୋଉ ପ୍ରେମ ପାଇଲେ, ତାକୁ ଆତ୍ମସାତ କରିଦବା, ସେମିତି ହବନି ନା। ଆମକୁ ଦରକାର ପଡିବ ଯେ ଆମେ ସେଇ ସବୁ ପାଇଲା ପରେ, ସାମର୍ଥ୍ୟ ପାଇଲେ କଣ କରିବେ? ମଣିଷ ଯାହା କରୁଛି, ରାଷ୍ଟ୍ରପତି ହବା, ଶକ୍ତିଶାଳୀ ହବା, କ୍ଷମତାଶାଳୀ ହବା, ପ୍ରତିପତ୍ତିଶାଳୀ ହବା, ଅନ୍ୟକୁ ପୀଡ଼ିତ କରିବା, ଅନ୍ୟକୁ ନିୟନ୍ତ୍ରିତ କରିବା, ସେୟା କରିବା। ରାବଣର ତ ବହୁତ ସାଧନା ଥିଲା, ଖାଲି ସାଧନା ନଥିଲା, ସିଦ୍ଧି ବି ଥିଲା। ଏପରି ସିଦ୍ଧି ଥିଲା ଯୋଉ ସିଦ୍ଧି ବହୁତ ଲୋକଙ୍କୁ ମିଳେ ନାହିଁ, ଅନେକ ସିଦ୍ଧି। କିନ୍ତୁ ସେ ସିଦ୍ଧିକୁ କଣ କଲା? ସୁନା ଲଙ୍କା ତ ତିଆରି କଲା, କିନ୍ତୁ ସେ ସୁନା ଲଙ୍କାକୁ ନଷ୍ଟ କରିଦେବାର କାମ ବି କଲା। ତେଣୁ ମଣିଷକୁ ଯେତେବେଳେ ଏଇଭଳି ସିଦ୍ଧି ଗୁଡ଼ିକ ଆସିବ, ସେ ସେଇ ସାମର୍ଥ୍ୟ ଗୁଡ଼ିକ ହାସଲ କଲା ପରେ ତାର ନେକ୍ସଟ କାମଟି ହେଉଛି ଟୁ ସର୍ଭ ଦ ଡିଭାଇନ, ଦିବ୍ୟଙ୍କର ସେବା କରିବା। ଏଇ ସେବାର ବ୍ୟାଖ୍ୟା କେତେ ପ୍ରକାର ହେଇପାରେ? ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟ ସେବା କଲେ, କଣ କଲେ? ଧ୍ୟାନସ୍ଥ ରହିଲେ, ନୀରବ ରହିଲେ, ଭଗବାନଙ୍କର ସତ୍ୟକୁ ଏଇ ଜଗତକୁ ଅବତରିତ କଲେ, ସୁପ୍ରାମେଣ୍ଟାଲ ପାୱାରକୁ ଚିହ୍ନିଲେ, ଜାଣିଲେ, ତାକୁ ଅବତରିତ କଲେ, ସେଇ ଶକ୍ତିଟିକୁ ସମସ୍ତ ବିଶ୍ୱର କଲ୍ୟାଣ ପାଇଁ ସାଇତି ରଖିଲେ। ସବୁ ମଣିଷମାନେ କେମିତି ପଥ ପାଇବେ ଏଇ ଅନ୍ଧାରରେ, ସେ ଆଲୋକ ଗୁଡ଼ିକୁ ସାଇତି ରଖିଲେ। ଲାଇଫ ଡିଭାଇନରେ, ସିନ୍ଥେସିସ୍ ଅଫ ଯୋଗରେ, ଏସେସ୍ ଅନ୍ ଗୀତାରେ, ସିକ୍ରେଟ ଇନ୍ ବେଦରେ, ସାବିତ୍ରୀରେ, ଯାହା ଯାହା ଆମେ ସବୁ ପଢୁଛନ୍ତି, ସବୁ ଗୁଡ଼ିକ ଗୋଟେ ଗୋଟେ ଆଲୋକିତ ପଥ, ୱେ ଅଫ ଲାଇଫ। ସବୁଠାରୁ ମଣିଷର ଯୋଉ ମୂଳ ସମସ୍ୟାଟି ହେଉଛି ଭଗବାନଙ୍କୁ ଖୋଜିବା, ଦିବ୍ୟଙ୍କୁ ପାଇବା। ଏଥିପାଇଁ ମୁନି ଋଷିମାନଙ୍କର ମାର୍ଗ ରହିଛି, ସାଧୁ ସନ୍ଥ ମାନଙ୍କର ମାର୍ଗ ରହିଛି। ପ୍ରତ୍ୟେକ ଧର୍ମ ତାର ନିଜ ନିଜ ବାଟରେ ଭଗବାନଙ୍କୁ ଖୋଜୁଛି ଏବଂ ଅନେକ ପନ୍ଥ ରହିଛି, ଅନେକ ମତ ରହିଛି, ଅନେକ ସମ୍ପ୍ରଦାୟ ରହିଛନ୍ତି, ଅନେକ ବିଚାରଧାରା ରହିଛି ଭଗବାନଙ୍କୁ ଖୋଜିବାର। କିନ୍ତୁ ସରଳତମ ଉପାୟଟିକୁ ମା କହୁଛନ୍ତି। ସରଳତମ ଉପାୟଟି ହେଲା, the divine is not far. ଆମକୁ ଖୋଜିବା ଦରକାର ନାହିଁ, ହିମାଳୟ ଯିବା ଦରକାର ନାହିଁ, କୌଣସି ଅରଣ୍ୟକୁ, କୌଣସି ସମୁଦ୍ରକୁ ଯିବା ଦରକାର ନାହିଁ। କୋଉଠି ଆମେ ଖୋଜିବାକୁ ଯିବା? ସେ ଦୂରରେ ଥିଲେ ସିନା ଖୋଜିବାକୁ ଯିବା। ସେ ତ ଆମରି ଭିତରେ ଅଛନ୍ତି। He is in our self, ଆମ ଭିତରେ ଅଛନ୍ତି। ଡିପ୍ ଇନସାଇଡ୍। ଡିପ୍ ଇନସାଇଡ୍ କାହିଁ କୁହାଯାଉଛି? ଆମେ ଯେତେବେଳେ ଆମ ସତ୍ତା ମାନଙ୍କର ସଂଗଠନ ବିଷୟରେ ପଢିଥିଲେ, ଆପଣ ମନେ ଥିବ, ଆମେ ଆଉଟର ଆମର ବିଙ୍ଗସ୍ ମାନଙ୍କ ବିଷୟରେ କହିଥିଲେ, ତାପରେ ଇନର ବିଙ୍ଗସ୍, ଇନର ବିଙ୍ଗସ୍ ପରେ ଇନମୋଷ୍ଟ ବିଙ୍ଗସ୍, ଇନମୋଷ୍ଟ ବିଙ୍ଗସ୍ ପରେ ଯାହା ରହିଥିଲା ସାଇକିକ ବିଙ୍ଗ, ତାପରେ soul. Soul itself is a consciousness. ତେଣୁ ସେଇ ଚେତନା ସହିତ ଯାହାଙ୍କର ସମ୍ବନ୍ଧ ହଉଛି, ସେ ଜାଣିପାରୁଛନ୍ତି ଯେ ଡିପ୍ ଇନସାଇଡରେ ସେ ଅଛନ୍ତି। ଆଉ ତାଙ୍କୁ ନେଇ ଆମର ଯୋଉ ଫିଲିଙ୍ଗସ୍ ରହିଛି, ତାଙ୍କୁ ନେଇ ଯୋଉ ଆମର ଥଟ୍ସ ରହିଛି, ସେସବୁ ଗୁଡ଼ିକର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। କାରଣ ଥଟ୍ସ ଆଉ ଫିଲିଙ୍ଗସ୍ ଏଗୁଡ଼ିକ ଗୋଟେ ପ୍ରକାର ଇଣ୍ଟରସେପ୍ଟର୍ସ, ଏମାନେ ବାଧା ଦିଅନ୍ତି। କାରଣ ଏମାନେ ମନ ଏବଂ ପ୍ରାଣର ଗୋଟେ ଗୋଟେ କ୍ରିୟା। ମନର ପ୍ରାଣର କ୍ରିୟା ପ୍ରକୃତରେ ସେଇ ଇଣ୍ଡିଭିଜିବଲ କନସିୟସନେସ୍, ସେଇ ଅଲ୍ ବ୍ଲିସ୍ ଟ୍ରୁଥ କନସିୟସନେସକୁ ଖୋଜିବାରେ ଟିକେ ଅନେକ ସଙ୍କଟ ତିଆରି କରେ। ଟିକେ ସଙ୍କଟ ନୁହେଁ, ଅନେକ। ଏବଂ ଯେଭଳି ଆପଣଙ୍କୁ infinite peace, infinite light, infinite love, strength, bliss କଥା ମୁଁ କହିଲି, ସେଇଭଳି ଦିବ୍ୟ ତ ସେ ନିଜେ ଶାନ୍ତି, ସେ ତ ନିଜେ ଆନନ୍ଦ, ସେ ତ ନିଜେ ହଉଛନ୍ତି ଶକ୍ତି, ସବୁ ଠିକ। କିନ୍ତୁ ସବୁଠାରୁ ବଡ଼ କଥାଟି ହେଉଛି ସେ ହଉଛନ୍ତି ସାର୍ଟିଚ୍ୟୁଡ, ପରମ ନିଶ୍ଚିତତା, ପରମ ନିଶ୍ଚିତତା, ପରମ ନିଶ୍ଚିତତା। ସେଇଠି କିଛି କଥା ପ୍ରତିଶ୍ରୁତି ଭିତରେ ରହିଯାଏ ନାହିଁ, ଆଶା ଭିତରେ ରହିଯାଏ ନାହିଁ, ସମ୍ଭାବନା ଭିତରେ ରହିଯାଏ ନାହିଁ। ସେଠି ସବୁ କିଛି ସମ୍ଭବ। ସବୁ କିଛି ସମ୍ଭବ ଯଦି ତାଙ୍କର ସ୍ପର୍ଶ ରହିଛି, ଯଦି ତାଙ୍କର ଉପସ୍ଥିତି ରହିଛି। ସେଟା ସାର୍ଟିଚ୍ୟୁଡ। ଏଇ ସାର୍ଟିଚ୍ୟୁଡ କଣ? ସାର୍ଟିଚ୍ୟୁଡ ହେଲା ସେ ହଉଛନ୍ତି ସମାଧାନ। କାହାର ସମାଧାନ? ମଣିଷ ଭୋଗୁଥିବା ସମସ୍ୟା ମାନଙ୍କର ସମାଧାନ, ଅଫ ଅଲ୍ ଡିଫିକଲ୍ଟିଜ। ମାନେ ଯେମିତି ଥାଏନି ଗୋଟେ ଔଷଧ, ଆଉ ଗୋଟେ ଥାଏ ମହୌଷଧି। ମହୌଷଧି ହେଲା ପାନାସିଆ। ପାନାସିଆ ହେଲା ଏପରି ଜିନିଷ ଯୋଉଟା ସବୁ ରୋଗ ସେଥିରେ ଭଲ ହେଇଯିବ, ସବୁ ରୋଗ। ଆମେ ପୃଥିବୀର ମହୌଷଧି ଭାବରେ କେତେ ଗୁଡ଼ିଏ ଜିନିଷ ନେଉଛୁ ଯେ ସବୁ ରୋଗକୁ ଭଲ କରନ୍ତି। ତୁଳସୀ ରହିଛି, ନିମ୍ବ ରହିଛି, ଅଦା ରହିଛି, ଲେମ୍ବୁ ରହିଛି, ଟିକେ ଏଗୁଡ଼ା ସବୁ ବଡ଼ ବଡ଼ ପାନାସିଆ। ସେମାନଙ୍କ ପାଖରେ ଅଦ୍ଭୁତ କ୍ଷମତା ରହିଛି ସବୁ। ଏବଂ ଗୋଟେ ଚାବି ଥିବ, ସେଇ ଚାବିରେ ସବୁ ଖୋଲିଯିବ, ସବୁ ଚାବି ଗୁଡ଼ିକ, ମାଷ୍ଟର କି ତାକୁ କହନ୍ତି। ତେଣୁ ସେଇ ସାର୍ଟିଚ୍ୟୁଡଟା ହଉଛି ମାଷ୍ଟର କି। ଆମ ସବୁ ସମସ୍ୟାର ଚାବିକାଠି ର ଯୋଉ ଯାହାକୁ ଆମେ ସମାଧାନ ବୋଲି କହୁଛୁ, ସେଟା ତାଙ୍କ ପାଖରେ ଅଛି। ସେ ହଉଛନ୍ତି ସମାଧାନ। ଆଉ ଏଇ ନିଶ୍ଚିତତା ସମ୍ପର୍କରେ ପ୍ରଭୁ ଶ୍ରୀ ଅରବିନ୍ଦ କଣ କହୁଛନ୍ତି ଶୁଣନ୍ତୁ। କାରଣ ଦିବ୍ୟ ଯାତ୍ରା ଏଇ ଚେତନାର ଅଭିଯାତ୍ରା ଯିଏ ପ୍ରକୃତରେ ସମ୍ପନ୍ନ କରିଛନ୍ତି, ମନର ସବୁ ସ୍ତରକୁ ଅତିକ୍ରମ କରି ଯିଏ ସତ୍ୟ ଚେତନା ନିକଟରେ ପହଞ୍ଚିଛନ୍ତି, ଅତିମାନସ ସତ୍ୟ ନିକଟରେ ପହଞ୍ଚିଛନ୍ତି, ଏଇ ସପ୍ତଧା ଅବିଦ୍ୟା ଭିତରୁ, ଅନ୍ଧକାର ଭିତରୁ ଯିଏ ମୁକ୍ତି ଲାଭ କରିଛନ୍ତି, ଏଇ ସପ୍ତଧା ଅନ୍ଧକାର ଭିତରୁ, ଅଜ୍ଞାନତା ଭିତରୁ ମୁକ୍ତି ହେବା ପାଇଁ ଯିଏ ମଣିଷକୁ ବାଟ ଦେଖାଉଛନ୍ତି, ସିଏ କଣ କହୁଛନ୍ତି ଶୁଣନ୍ତୁ। ସେ କହୁଛନ୍ତି, "It is the lesson of life that always in this world everything fails a man, only the divine doesn't fail him." ଜୀବନର ସବୁଠାରୁ ବଡ଼ ଶିକ୍ଷାଟି ହେଉଛି, ଜୀବନର ସବୁଠାରୁ ବଡ଼ ଶିକ୍ଷାଟି ହେଉଛି, ଏହି ଜଗତରେ ମଣିଷକୁ ସବୁ କିଛି ବିଫଳ କରିଦେଇପାରେ। Everything fails a man. କିଏ ବିଫଳ କରିବେ ନାହିଁ? Only the divine doesn't fail him. କେବଳ ଭଗବାନ ତାକୁ ବିଫଳ କରନ୍ତି ନାହିଁ, ନିରାଶ କରନ୍ତି ନାହିଁ, ଠକି ଦିଅନ୍ତି ନାହିଁ, ହଇରାଣ କରନ୍ତି ନାହିଁ। ଆଉ ମଣିଷ ପାଖରୁ ବା ଅନ୍ୟ କାହା ପାଖରୁ କିଛି ବି ଆଶା କରିବା ସବୁବେଳେ ଗୋଟେ ବୃଥା କାମ ହେଇଥାଏ। ମଣିଷ ବଡ ଚେଷ୍ଟା କରିକି ବାଘ ବି ପାଳିଛି, ଆମେ ଆଖିରେ ଦେଖିଛନ୍ତି। ସେଇ ବାଘର ମୁଣ୍ଡ ଖରାପ ହେଲେ ସେ କାମୁଡ଼ିବାକୁ ଗୋଳେଇବ। ଯିଏ ଅତି ତାକୁ ସ୍ନେହରେ ପାଳିଥିବ, ନିଜେ ନ ଖାଇକି ତାକୁ ପେଟରୁ ଖାଇବାକୁ ଦେଇଥିବ, ସେ ବାଘକୁ ସେ ଗୁଳି ମାରିଦବ। ମଣିଷର ସଙ୍ଗକୁ ଶାସ୍ତ୍ର ମାନେ ଅସାଧୁ ସଙ୍ଗ ବୋଲି କହୁଛନ୍ତି ଏବଂ ସେ ଅସାଧୁ ସଙ୍ଗରେ, ସାଧୁ ସଙ୍ଗ ତ ଭାଗ୍ୟରେ ଥିଲେ ମିଳେ, ଅସାଧୁ ସଙ୍ଗରେ କଣ ହୁଏ ନା ସର୍ପ ସମାନ ଭୟଙ୍କର ଦୁର୍ଜନ ସଙ୍ଗ ପରିହର। କାହିଁକି ସେ ଦୁର୍ଜନ ସ୍ଥିତି ଆସୁଛି? ଏଇଥିପାଇଁ ଯେ ସେ ମଣିଷ ଡିଭଏଡ ଅଫ ଡିଭାଇନ, ଦିବ୍ୟତ୍ୱରୁ ବଞ୍ଚିତ ମଣିଷ। ଯଦି ଦିବ୍ୟତ୍ୱ ଥାନ୍ତା, ତାହେଲେ ସେ ଭଗବତ ଅଭିମୁଖୀ କାର୍ଯ୍ୟ କରିଥାନ୍ତେ ଏବଂ ସେ କାହାକୁ ବିଫଳତା ଦିଗରେ ନିଅନ୍ତେ ନାହିଁ। ହେଲେ ଆମ ଜଗତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ସମୟରେ ଅଭିଯୋଗ କରନ୍ତି ଭଗବାନଙ୍କ ନାଁରେ। ତାଙ୍କର ସବୁ ଅଭିଯୋଗ ଭଗବାନଙ୍କୁ ନେଇ। ମତେ କିଛି ଦେଲେନି, ମତେ ପଚାରିଲେନି, ମୋର ଚାରି। ଆମେ ବଡ ବଡ କବି ମାନେ ବି ଅଭିମାନରେ କେତେ କବିତା ଲେଖିଛନ୍ତି। କେତେ କବିତାର ମୁଁ ଉଦାହରଣ କରିପାରିବି। ସର୍ପ ଜଣାଣ, କାଳ ସର୍ପ ଆପଣ କବଳିତ କର ପ୍ରାଣ ଲେଖିଛନ୍ତି। ଅଭିମାନରେ କେତେ କଥା ଲେଖାଯାଇଛି। ଚାରି ଦଉଡ଼ି ଯେ କାଟି ସାରିଲାଣି, କେଉଁ ଫାନ୍ଦେ ତାକୁ ଫନ୍ଦାଇବ ହେ, ସେ ବି ତ ଅଭିମାନର କବିତା। ମଣିଷର କେତେ ଅଭିଯୋଗ ରହିଛି ଈଶ୍ୱରଙ୍କ ପ୍ରତି। ମଣିଷକୁ ଲାଗେ ସିଏ ଭଗବାନ ତାକୁ ଠକି ଦଉଛନ୍ତି। କିନ୍ତୁ ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ସିଏ ଭଗବାନ ଆମକୁ କାହିଁକି ବିଫଳ କରନ୍ତି ନାହିଁ ନା, ସେ ଆମ ଭିତରର ସବୁ କିଛିକୁ ଦିବ୍ୟାୟିତ କରିଦିଅନ୍ତି। He turns entirely to the divine. ତାଙ୍କ ଆଡ଼କୁ ନେଇଯାଆନ୍ତି। ତେଣୁ ଅବିଫଳତା କାହିଁକି? ଆମେ ଭାବୁଛୁ ସଂସାରରେ ଘାଣ୍ଟି ହବା, ବହୁତ ଗୋଟେ ଏଇ ସଂସାରରେ କିଛି ପାଇଯିବା ଯୋଉଥିରେ ଆମେ ଗୋଟେ ବଡ ମଣିଷ ହେଇଯିବା ଲୋକଙ୍କ ଆଖିରେ, ସେଇଥିରେ ସତ୍ୟ ଚେତନା ଥାଉ ବା ନଥାଉ। କିନ୍ତୁ ଭଗବାନଙ୍କ ରାସ୍ତା ତ ଗୋଟିଏ, ୱେ ଅଫ ଲାଇଫ ଗୋଟିଏ। ୱେ ଅଫ ଲାଇଫ ହେଲା ଅସ୍ତିତ୍ୱକୁ ଜାଣିବା, ଚେତନାକୁ ଜାଣିବା ଏବଂ ଆନନ୍ଦକୁ ପ୍ରାପ୍ତ ହେବା, ସଚିଦାନନ୍ଦର ଯାତ୍ରା। ତେଣୁ ଯେତେବେଳେ ସଚିଦାନନ୍ଦର ଯାତ୍ରାଟି ନିଶ୍ଚିତ, ନିଶ୍ଚିତ, ଧ୍ରୁବ ନିଶ୍ଚିତ, ତାହେଲେ ସେତେବେଳେ ସେ ଦିଗକୁ ଯଦି ଯିଏ ନେଇଯିବେ ତାଙ୍କ ସେ ଆମକୁ ବିଫଳ କରୁଛନ୍ତି ବୋଲି ଆମେ କହିବା କି? ହଁ, ମେଟେରିଆଲି ଆମେ କିଛି ପାଇପାରୁ ନ ପାଇପାରୁ। ଶ୍ରୀ ଅରବିନ୍ଦ ତାଙ୍କ ନିଜ ଘର ଦ୍ୱାରା ବାପା ମା ସବୁ ଛାଡିକି ପଳେଇଥିଲେ ଯାହା ପାଇଥିଲେ। ମା ବି ସେମିତି ତାଙ୍କ ଜୀବନରେ ଯାହା କିଛି ଥିଲା ସବୁ କିଛି ଛାଡିକି ପଳାଇଥିଲେ। ସେ ତ ଗୋଟେ ବ୍ୟାଙ୍କ ପ୍ରତିଷ୍ଠା କରିଥିବା ଘରର ଝିଅ ସିଏ, ଯେଉଁମାନଙ୍କର ପର୍ସନାଲ ବ୍ୟାଙ୍କ ଥିଲା, ବ୍ୟାଙ୍କର୍ସ ଡଟର।
ତେଣୁ ବହୁତ କିଛି ହାସଲ କୋଉ ବାଟରେ ହୁଏ ସେଇଟା ତ ମଣିଷ ବୁଝି ନାହିଁ। ତାର ଆଲୋକର ଅଭାବ ସେଇଠି। ତେଣୁ it is not because there is something bad in you that blows fall on you. Blows fall on all human beings because they are full of desire for things and cannot last, and they lose them, or even if they get it, brings disappointment and cannot satisfy them. To turn to the divine is the only way in life. ତାହେଲେ ଭଗବାନଙ୍କର ମାଡ଼ ପଡୁଛି ବୋଲି ଆମେ ବି ବହୁତ ସମୟରେ କହୁ। ଆମେ ଯେତେବେଳେ ଗୋଟେ ବହୁତ ବଡ ଦୁଃଖରେ ପଡୁ, ବହୁତ ବଡ ବିପଦରେ ପଡୁ, ସମସ୍ତେ ସମସ୍ତଙ୍କୁ କୁହନ୍ତି, ଦେଖ ଭଗବାନ ତାକୁ ଦଣ୍ଡ ଦେଲେ। ମୁଁ ଅନେକ ଲୋକଙ୍କୁ କହିବାର ଦେଖିଛି ଯେ ଭଗବାନ ହେଲେ ଦଣ୍ଡ ଦିଅନ୍ତି। ଭଗବାନ ଦଣ୍ଡ କାହିଁକି ଦେବେ? ସେ କଣ ଗୋଟେ ସ୍କୁଲ ମାଷ୍ଟର? ଆପଣ ପାଠ ପଢିନାହାନ୍ତି, ଆପଣ ଦି ପାର ଦେବେ ବେତରେ। ଭଗବାନ ଦଣ୍ଡ ଦିଅନ୍ତି କି ନାହିଁ ତାକୁ ସାବ୍ୟସ୍ତ କରିବା ବହୁତ ଜଟିଳ। କିନ୍ତୁ ମଣିଷ ପ୍ରତି ଆଘାତ ଆସେ, ଏକଥା ସତ୍ୟ। କାହିଁକି ଆସେ ନା ମଣିଷ ଭିତରେ ଗୋଟେ ସ୍ପେସ୍ ତିଆରି କରିବାକୁ। ଯୋଉ ମଣିଷ ଭିତରେ କିଛି ସ୍ପେସ୍ ନାହିଁ, ତା ଭିତରେ ସ୍ପେସ୍ ତିଆରି କରାଯିବ, ସ୍ଥାନ ତିଆରି କରାଯିବ। ସେ ସ୍ଥାନଟି ହେଲା ସତ୍ୟ ପାଇଁ। ଆଉ ଏତେ କଠୋର ସେ ପଥ, ଏତେ କଠିନ ସେ ଆଘାତ, ଆଉ ଏତେ ଭୟଙ୍କର, ଏତେ ନିଷ୍ଠୁର ବି, ଯୋଉଗୁଡ଼ିକୁ ଆମେ ଅଦିବ୍ୟ ଆଘାତ ବୋଲି ଭାବି ପାରୁନି। ଆମେ ଭାବୁ ଏଇଟା ଦିବ୍ୟ ଆଘାତ, ଭଗବାନ ହିଁ ତାକୁ ଆଘାତ କରିଛନ୍ତି। ଏହା ସତ୍ୟ ଯେ ତା ମୂଳରେ କିଛି ଉଦ୍ଦେଶ୍ୟ ରହିଛି। ସେ ଉଦ୍ଦେଶ୍ୟ ହେଲା ଯେ ସେଇଟା ଆମର ପଥ ନଥିଲା, ସେଇଟା ଆମ ଜୀବନର ଉଦ୍ଦେଶ୍ୟ ନଥିଲା, ତା ଆମ ଜୀବନର ଗତି ନଥିଲା। ତା ହୁଏତ ଆମକୁ ଆଉ କେଉଁ ଏକ ଭ୍ରାନ୍ତ ପଥରେ ନେଇଯାଇଥାନ୍ତା ଏବଂ ସେଇ ଆଘାତ ଫଳରେ ଆମର ଗତିପଥଟି, ପ୍ରକୃତ ଗତିପଥଟିକୁ ଆମେ ପାଇଲେ। କୃତଜ୍ଞତା, ଗ୍ରାଟିଚ୍ୟୁଡ ବିଷୟରେ ମା ଯେତେବେଳେ ଲେଖିଛନ୍ତି, ସେ ଗୋଟେ ଐତିହାସିକ କଥା, ପ୍ରଥମ ଥର ପାଇଁ କହିଛନ୍ତି। ଏଇ ଜଗତରେ ଆମେ କୃତଜ୍ଞ ହେଲା ଭଳି ବହୁତ କଥା ରହିଛି। ଈଶ୍ୱରଙ୍କ ପ୍ରତି କୃତଜ୍ଞ ହେଇପାରିବା, ବାପା ମାଙ୍କ ପ୍ରତି କୃତଜ୍ଞ ହେଇପାରିବା, ପରିବେଶ ପ୍ରତି ହେଇପାରିବା, ଗଛଲତାଙ୍କ ପ୍ରତି ହେଇପାରିବା, ପୃଥିବୀର ଅନେକ ମଣିଷମାନଙ୍କ ପ୍ରତି ହେଇପାରିବା, ଗୁରୁଙ୍କ ପ୍ରତି ହେଇପାରିବା, କେହି ସାହାଯ୍ୟ କରିଛି, କିଏ ଭଲ ପାଉଛି, ସମସ୍ତଙ୍କ ପ୍ରତି କୃତଜ୍ଞ ହେଇପାରିବା। କିନ୍ତୁ ପ୍ରଥମ କୃତଜ୍ଞତାଟି ଆମେ ଦବା ଆମର ଅବଷ୍ଟାକଲ୍ସ ଆଣ୍ଡ ଡିଫିକଲ୍ଟିଜକୁ, ଅଡିଏଲ୍ସକୁ, ଯୋଉ ବାଧା ବନ୍ଧନ, ଯୋଉ ସମସ୍ୟା ଯାହା ଆମକୁ ବେଶୀ ଦଉଛି, ଯାହା ଆମକୁ ଯନ୍ତ୍ରଣା କ୍ଲିଷ୍ଟ କରୁଛି, ଯାହା ଆମକୁ ବେଦନା କ୍ଲିଷ୍ଟ କରୁଛି, ଯାହା ଆମକୁ ହତାଶ ନିରାଶ କରୁଛି, ଆମେ ତାକୁ ହିଁ ବେଶୀ ଧନ୍ୟବାଦ ଦେବା, ବେଶୀ କୃତଜ୍ଞ ରହିବା। କାରଣ ପ୍ରକୃତରେ they are shaping our way. ଆମ ରାସ୍ତାକୁ ସେଇମାନେ ତିଆରି କରୁଛନ୍ତି। ଯଦି ସେଗୁଡ଼ିକ ନଥାନ୍ତା, ମୃତ୍ୟୁ ନଥାନ୍ତା, ଜରା ନଥାନ୍ତା, ବ୍ୟାଧି ନଥାନ୍ତା, ତାହେଲେ ଆମେ ସମସ୍ତେ ଗୋଟେ ଗୋଟେ ରାବଣ, ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ ହେଇକି ରହିଥାନ୍ତେ। ଆମକୁ ଆସୁରିକତାରୁ, ରାକ୍ଷସ ବୃତ୍ତିରୁ, ପାଶବିକତାରୁ, ପଶୁତ୍ୱରୁ, ପ୍ରାଣିକ ବୃତ୍ତିରୁ ଯିଏ ଟାଣି ଟାଣି ଏତେ ବାଟ ଆଣିଛି, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଭଗବାନଙ୍କର ହାତୁଡ଼ି ମାଡ଼। ପ୍ରଭୁ ସେଇଟାକୁ କହିଛନ୍ତି ଯେ the hammers of God. ଯୋଉ ଛେଣି ମାଡ଼ ପଡେ ନା ଗୋଟେ ପଥର ଉପରେ, ସେ ବିଗ୍ରହରେ ପରିଣତ ହୁଏ।
ନହେଲେ ସେ ଦାଣ୍ଡ ପଥର, ତୁଠ ପଥର ହେଇକି ପଡିଥିବ। ଛେଣି ମାଡ଼ ନ ଖାଇଲେ କିଏ ବିଗ୍ରହ ହେଲାଣି, ପୂଜା ପାଇବ କେମିତି, ଦିବ୍ୟ କେମିତି ହବ? ଯୋଉଦିନ ଯୀଶୁଙ୍କ ଛାତିରେ କଣ୍ଟା ପିଟା ଯାଇଥିଲା, ତାଙ୍କ ପାଦରେ କଣ୍ଟା ପିଟା ଯାଇଥିଲା, ତାଙ୍କ ମୁଣ୍ଡରେ କଣ୍ଟା ପିଟା ଯାଇଥିଲା, ସିଏ କହିଥିଲେ, "These are the wounds of love." ଏସବୁ ପ୍ରେମର କ୍ଷତ। ତେଣୁ ମଣିଷ ଯେତେବେଳେ ଅନୁଭବ କରିପାରିବ, ବୁଝିପାରିବ ଯେ ଇଏ ହଉଛି ପ୍ରେମର କ୍ଷତ, ଭଗବାନ ଯେତେବେଳେ ମଣିଷକୁ ତାଙ୍କ ପଥରେ ନେଇଯିବାକୁ ଚାହାନ୍ତି, ଭଗବାନଙ୍କର ସଦୟ ଦୃଷ୍ଟି ତାଙ୍କ ଉପରେ ପଡେ। ଆଉ ଯଦି ମଣିଷଟି ସେତେ ପର୍ଯ୍ୟନ୍ତ ସମର୍ପିତ ହେଇନଥାଏ, ମଣିଷ ତାଙ୍କ ଆଡ଼କୁ ସେଇ ରୂପରେ ଦେଖିନଥାଏ, ତାହେଲେ ସ୍ୱାଭାବିକ ଭାବରେ ତାଙ୍କ ପଥରେ ସେ ନବା ପାଇଁ ଏଇଭଳି ଗୋଟିଏ, ତାକୁ ଆମେ କହିବା ଟ୍ରିକ୍, ଗୋଟେ ଷ୍ଟ୍ରାଟେଜି, ଗୋଟେ କୌଶଳ ତିଆରି କରନ୍ତି। ଇଏ ହେଉଛି ଗୋଟେ ଡିଭାଇନ ଷ୍ଟ୍ରାଟେଜି, ଦିବ୍ୟ କୌଶଳ। ଯଦି ସେଇ ଦିବ୍ୟ କୌଶଳଟି ଅବଲମ୍ବନ କରାଯାଇ ପାରନ୍ତା, ମାନେ କରନ୍ତେ ନାହିଁ, ତାହେଲେ ମଣିଷଟା କଣ କରନ୍ତା ନା ସବୁବେଳେ ସେଇ ଆଲୋକର ଧାରାଟିକୁ ଛାଡ଼ି ଦିଅନ୍ତା ଏବଂ ଅଜ୍ଞାନର ଧାରା ଭିତରେ ଆହୁରି ନିମ୍ନଗାମୀ ହୁଅନ୍ତା। ତେଣୁ ମଣିଷକୁ ଉତ୍ତୋଳିତ କରି ନେବା ପାଇଁ, ତାକୁ ବିବର୍ତ୍ତନରେ ଆହୁରି ଆଗକୁ ନେବା ପାଇଁ ଏଇଭଳି ଅନେକ ଇଭଲ୍ୟୁସନାରୀ କ୍ରାଇସିସ୍, ବିବର୍ତ୍ତନଗତ ସଙ୍କଟ ମଣିଷ ଆଗରେ ଛିଡ଼ା ହୁଏ। ଯେମିତି ନଦୀ ଆଗରେ ପାହାଡ଼ ଛିଡ଼ା ହେଲେ ପାହାଡ଼କୁ ନଦୀ ଡେଇଁ ପଡ଼େ କଅଁଳା ବାଛୁରୀ ପରି ଏବଂ ଏକ ଝରଣାରେ ପରିଣତ ହୁଏ, ସୁନ୍ଦର ଝରଣାରେ, ଆକର୍ଷଣୀୟ ଝରଣାରେ, ସେଇଭଳି ମଣିଷର ବାଧାବିଘ୍ନ ଗୁଡ଼ିକ ମଣିଷକୁ ସେଇଭଳି ଏକ ସୁନ୍ଦର ଝରଣାରେ, ନିର୍ଝର ସଙ୍ଗୀତମୟ ସ୍ନିଗ୍ଧ ଶୀତଳ ଝରଣାରେ ପରିଣତ କରୁଛି। ସେ କଥାର ଭାବଦୃଷ୍ଟି ଯେତେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ଆମର ସାକ୍ଷାତ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆମେ ବୁଝିବା ଭାରି ଜଟିଳ। କାରଣ ଆମେ କଥା ଗୁଡ଼ିକୁ ମନରେ ବୁଝିବାକୁ ଚେଷ୍ଟା କରୁ, ବୁଦ୍ଧିରେ ବୁଝିବାକୁ ଚେଷ୍ଟା କରୁ। ଶ୍ରୀ ଅରବିନ୍ଦଙ୍କ ପାଇଁ ଯୋଉ ଦୁଃଖ ସବୁ ଆସିଥିଲା, ବିଲାତ ଫେରନ୍ତା ଜଣେ ମଣିଷ ଯଦି ମିଛ ମକଦ୍ଦମାରେ ନରହତ୍ୟା ଅପରାଧରେ ଅପରାଧୀ ହେଇକରି ଜେଲକୁ ଟଣା ହେଇନଥାନ୍ତେ, ମଣିଷକୁ ସେ ଦେଖେଇଦେଲେ ଯେ ଦୁର୍ଭାଗ୍ୟ କିଭଳି ଭୋଗ କରିବାକୁ ପଡେ ଏବଂ ସେଇ ଦୁର୍ଭାଗ୍ୟ ଭିତରୁ କିଭଳି ମୁକ୍ତି ଲାଭ କରିବାକୁ ପଡେ ଏବଂ ସକଳ ଜଗତର ମୁକ୍ତି ପାଇଁ କିଭଳି ନିଜ ଜୀବନକୁ ଉତ୍ସର୍ଗ କରିବାକୁ ପଡେ, ତାହା ହିଁ ଦିବ୍ୟ ପଥ, ତାହା ହିଁ ଜୀବନର ପଥ। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା, ସମ୍ମାନ। ଶୁଭରାତ୍ରି।
ଅଶେଷ ଅଶେଷ କୃତଜ୍ଞତା ଭବେଶ ଭାଇଙ୍କୁ। ଆମ ଜୀବନର ଗତିପଥରେ ଆମେ ଯେଉଁ ଅନନ୍ତ ସମ୍ଭାବନା ଦିଗରେ ମାନେ ବିଚାରଗତ ଆଲୋଚନା ଆରମ୍ଭ କରିଛନ୍ତି, ସେ ଦିଗରେ ଭାଇ ଆଜି ଆମକୁ ଆନନ୍ଦର ଜଗତରୁ ପୁଣି ଚିତ୍ ଜଗତକୁ ପ୍ରବେଶ କରେଇଛନ୍ତି ଏ ଚେତନାର ଅଭିଯାତ୍ରା ଦିଗରେ, ଏବଂ ବହୁ ଉଦାହରଣ ମାନ ଦେଇ ଆମ ମନ ଚେତନା, ପ୍ରାଣ ଚେତନା, ଶରୀର ଚେତନା ଆର ରୂପାନ୍ତର ନହେବା ପର୍ଯ୍ୟନ୍ତ ସେଇ ଚେତନାର ଚରମ ଶିଖରରେ ଆମେ ପହଞ୍ଚିବା ଏକ କାଳ୍ପନିକ କାହାଣୀ ବା ପରି କାହାଣୀ ହୋଇ ରହିଥିବ, ସେ ପର୍ଯ୍ୟନ୍ତ ଆମର ଯାତ୍ରା ଅବିରାମ ଚାଲିବ। ସେଥିପାଇଁ କେତେ କାଳ ମଣିଷ ଜାତିକୁ ଲାଗିବ, ସେ କଥା ତ ଆମେ କହିପାରିବା ନାହିଁ। ପୃଥିବୀର ପ୍ରସ୍ତୁତି, ମଣିଷ ଜାତିର ଆଧାରର ପ୍ରସ୍ତୁତି, ଏ ଚେତନାର ଅଭିଯାନ ଯାତ୍ରା ତଥାପି ଅବ୍ୟାହତ ରହିବ, ଅବିରାମ ରହିବ। ଏ ବିଶ୍ୱାସ ଭରସା ଥିଲା ବୋଲି କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମାନବ ଜାତି ପାଇଁ ସେଇ ସମ୍ଭାବନା ଦିଗରେ ଆମକୁ ଭରସା ଦେଇ ଯାଇଛନ୍ତି। ଆଲୋଚନାରେ ଆମେ ଏତେ କଥା ଶୁଣିଲେ, ଅନୁଭବ କଲେ। ଆପଣମାନଙ୍କ ସହିତ ବର୍ତ୍ତମାନ ଆମେ ଏ ଅନଲାଇନ ପାଠଚକ୍ରଟି ଚାଲିଛି ଭଦ୍ରକ ଚରମ୍ପା ମାତୃପଲ୍ଲୀଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏକ ଯୁବଛାତ୍ର ଶିବିର ଅନୁଷ୍ଠିତ ହେଉଛି। ସେଇ ଶିବିର ପାଖରେ ଆମେ ଥୋକେ